The vision of our organization is a world without hunger. And our mission is to nourish lives, empower communities, respond to emergencies, and grow a strong movement against hunger.
अच्छा मैम, और एक बात, आपको इस जो आप काम कर रहे हैं, इसमें गवर्नमेंट का कुछ योगदान है या बस आप किसी प्राइवेट ऑर्गेनाइजेशन को लेके या फिर अपने खुद की तरफ से ये सब कर रहे हैं?
नहीं, हम गवर्नमेंट के साथ भी करता है। हमारा टीबी प्रोग्राम जो है, we support TB patients in the sense that we give them our nourished, our fortified meals, which helps them when they are on the medication. It helps them on the road to recovery. And we have been recognized by the Chhattisgarh government as a Nikshay Mitra partner. And they say that this has helped the TB patients over the 6 months that they take the medication. It helps them in the process of recovery.
और एक मैम, और एक क्वेश्चन है कि आपका operational area only eastern India है या फिर आप पूरे भारत में ये सब कर रहे हैं?
पूरे भारत में हम काम करते हैं।
तो आज भी मैम, हम देखेंगे कि नॉर्थ ईस्ट एक बड़ा मुद्दा है कि जहाँ पे ये सब जो आप कर रहे हैं कि फूड्स की कमी आज भी है, आज भी भूखे पेट लोग सोते हैं और मरते भी। तो नॉर्थ ईस्ट के लिए आपका कुछ प्लान है ऐसा कि जैसा गवर्नमेंट स्पेशली फोकस करता है नॉर्थ ईस्ट में, नॉर्थ ईस्ट में आपका क्या योगदान है?
नॉर्थ ईस्ट में या
मैं बोलता हूँ, ଓଡ଼ିଆରେ କହିବି ନା ହିନ୍ଦୀରେ?
हिंदी में बोलिए।
हिंदी में बोलेंगे। North East, actually it's a misunderstanding. North East is one of the most nutrition efficient. ଆପଣ ଦେଖିବେ, ଏବେ ଗତକାଲି ବାହାରିଛି ଗୋଟେ ରିପୋର୍ଟ, ଯେଉଁଠି ଆମର ମଧ୍ୟ ଭାରତ ଅଞ୍ଚଳ 80%ରୁ ଅଧିକ ପିଲା ମିନିମମ୍ ଡାଏଟରୀ ଡାଇଭର୍ସିଟି ମିଟ୍ କରିପାରୁନାହାନ୍ତି। ମେଘାଳୟ ଆଉ ସିକିମ୍ ଦୁଇଟା ଷ୍ଟେଟ୍, ଯେଉଁଠି କେବଳ ମାତ୍ର ନର୍ଥ ଇଷ୍ଟ ହେଲେ ବି ସେଠି ଲେସ୍ ଦେନ୍ 50%। ତେଣୁ ଆମେ ମେଘାଳୟରେ କାମ କରୁଛୁ, ମେଘାଳୟର ଦୁଇଟା ଡିଷ୍ଟ୍ରିକ୍ଟରେ। ମଣିପୁରର ଯେଉଁ କନଫ୍ଲିକ୍ଟ ହେଲା, ବହୁତ ଲୋକ କେହି ଯାଉନଥିଲେ। ଆମେ ମଣିପୁରର ଦୁଇଟା ଯାକ ଗ୍ରୁପ୍, ମୈତେଇ ଆଉ କୁକି, ଦୁଇଟା ସମୁଦାୟଙ୍କ ସାଙ୍ଗରେ ଆମେ କନଫ୍ଲିକ୍ଟ ସମୟରେ ରିଲିଫ କାମ କରୁଛୁ। ତେଣୁ ଆମର ଏବେ କେରଳରେ କାମ କରୁଛୁ। କେରଳରେ ଲ୍ୟାଣ୍ଡସ୍ଲାଇଡ୍ ହେଲା। ମୋ ନାଁ ଦୋଳ ମହାପାତ୍ର। ମୁଁ ରାଇଜ୍ ଏଗେନଷ୍ଟ ହଙ୍ଗର ଇଣ୍ଡିଆ ସଂସ୍ଥାର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର। ଆମର ସଂସ୍ଥା ଭାରତବର୍ଷରେ 2014 ମସିହାରେ ରେଜିଷ୍ଟର୍ଡ ହେଲା। ତେଣୁ ଏବେ ଆମେ 10ମ ବର୍ଷରେ ପଦାର୍ପଣ କଲୁ। ତେଣୁ ଏଇଟା 10th year anniversary ପାଳନ ହେଉଛି। ଆଉ ତା ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଯଦିଓ ପାଗ ଟିକେ ଖରାପ ଅଛି, ଆମେ ଆମର 10th anniversary ଆମେ ଭାବିଲୁ ଭୁବନେଶ୍ୱରରେ କରିବା। ସୋ ଗତ 3 ଦିନ ହେଲା ଆମର ସବୁ ଷ୍ଟାଫ୍ ଆସିଯାଇଛନ୍ତି। କାଲି ଆମେ ଆମର 10ମ ବର୍ଷ ପାଳନ ପାଇଁ ବହୁତ ଲୋକଙ୍କୁ ଡାକିଛୁ। ସେଥିରେ 10 ବର୍ଷରେ ଆମେ ଯାହା କାମ କରୁଛୁ, ତାର ଗୋଟେ ଛୋଟ ଡକୁମେଣ୍ଟାରୀ ହେବ। ବିଭିନ୍ନ ଷ୍ଟଲ୍ ଆମେ ରଖିଛୁ ଆଉ ଗୋଟେ ଚର୍ଚ୍ଚା, ଯେଉଁଥିରେ ଆମେ ଫୁଡ଼୍ ସିକ୍ୟୁରିଟି, କ୍ଲାଇମେଟ୍ ଚେଞ୍ଜ ଆଉ ନ୍ୟୁଟ୍ରିସନକୁ ନେଇକରି ଗୋଟେ ଚର୍ଚ୍ଚା ହେବ, ଯେଉଁଥିରେ ବହୁତ ବିଶେଷ ବକ୍ତା ଆସିକରି କହିବେ। ବେସିକାଲି ସେଇଟା ହେଉଛି ଆମର ଏଇ ଆଜିର ଆପଣମାନଙ୍କ ସାଙ୍ଗରେ କଥା ହେବାର। ବର୍ଷା ଆସିଗଲା, ବଢ଼ିଆ ଏ କ୍ଲାଇମେଟ୍ ଚେଞ୍ଜ।
ଭାରତରେ ଆପଣଙ୍କ ଯେଉଁ ସଂସ୍ଥା କାମ କରୁଛି, ତା ବିଷୟରେ କିଛି କହିବେ?
ହଁ, 2015 ମସିହାରୁ ଆମର କାମ ଆରମ୍ଭ ହେଲା। ଆଉ ପ୍ରଥମ 4-5 ବର୍ଷ ଆମେ ମୁଖ୍ୟତଃ କର୍ପୋରେଟ୍ ପାର୍ଟନରମାନଙ୍କ ସାଙ୍ଗରେ ମିଶିକିରି ଆମେ ଯାହା କହନ୍ତି ମିଲ୍ ପ୍ୟାକେଜିଂ, ମାନେ ଭଲଣ୍ଟିୟରଙ୍କୁ ଲଗେଇକିରି ଆମେ ଖାଦ୍ୟ ପ୍ୟାକ୍ କରିକିରି ତାକୁ ବିଭିନ୍ନ orphanage, hostel, school, mid day meal program, disabled persons, elderly persons, people with terminal illness, ତାଙ୍କୁ ପ୍ୟାକେଜିଂ ଖାଦ୍ୟ ଦିଆଯାଉଥିଲା। ତାପରେ ବିଭିନ୍ନ ଇମର୍ଜେନ୍ସି ପ୍ରୋଗ୍ରାମରେ ଆପଣ ତାମିଲନାଡ଼ୁର ବହୁତ ବଡ଼ ଫ୍ଲଡ଼୍ ହେଇଥିଲା 2016ରେ, ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା ମହାରାଷ୍ଟ୍ରରେ, ବାତ୍ୟା, ବନ୍ୟା, କେରଳର ଏବେ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଆମେ ବିଭିନ୍ନ ଇମର୍ଜେନ୍ସି ରେସ୍ପନ୍ସ କାମ କରୁ। ସେଥିରେ ଆମେ କ'ଣ କରୁ? ଡିଜାଷ୍ଟର ରିଲିଫ ରେ ଫାଷ୍ଟ ତ ଖାଦ୍ୟ, ତାପରେ ୱାଟର, ତାପରେ ମେଡ଼ିସିନ, ମେଡ଼ିକାଲ ରିଲିଫ, ଆଉ ଇମର୍ଜେନ୍ସି ସିଚୁଏସନ୍ ଯଦି ସରିଗଲା, ତାପରେ ରିହାବିଲିଟେସନ୍ ପାଇଁ, ଲାଇଭଲିହୁଡ଼ ରିଷ୍ଟୋରେସନ୍ ପାଇଁ କାମ କରୁ। ଗତ 10 ବର୍ଷରେ ଆମେ 3 କୋଟିରେ ଅଧିକ ଆମେ ମିଲ୍, ମାନେ ଲୋକଙ୍କ ପାଇଁ ପୋଷଣ ଯୁକ୍ତ ଖାଦ୍ୟ ଆମେ ଦେଇଛୁ। 3.2 ମିଲିୟନ ଲୋକଙ୍କୁ, ମାନେ 32 ଲକ୍ଷ, 33 ଲକ୍ଷ ଲୋକଙ୍କୁ 3 କୋଟିର ଉର୍ଦ୍ଧ୍ୱ ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ 10,000ରୁ ଅଧିକ ଲୋକ ପ୍ରତିଦିନ, ଯେଉଁମାନେ ଭଲନରେବୁଲ୍ କିମ୍ବା ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ଲୋଅର୍ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, 10,000ରୁ ଅଧିକ ଲୋକ ଡେଲି ଆମର ଖାଦ୍ୟ ଖାଆନ୍ତି। ଆଉ ଆମର ଖାଦ୍ୟରେ କ'ଣ ଅଛି? ଡାଲି, ଚାଉଳ, ଡିହାଇଡ୍ରେଟେଡ୍ ଭେଜିଟେବଲ୍ସ, ମାନେ ଶୁଖା ସବଜି, ଆଉ ଗୋଟେ ଭିଟାମିନ୍, 20ଟା ମିନେରାଲ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟର ଗୋଟେ ପାଉଡ଼ର। ସୋ ଏସବୁ ମିଶିକିରି ଆମେ ଦେଉ। ତ ଡେଲି 10ରୁ 11,000, 12,000 ଲୋକ ଆମର ମିଲ୍ ଖାଆନ୍ତି।
ସାର୍, ଆପଣ ଯେ ପ୍ରେସମିଟ୍ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସୋସାଇଟି ମେସେଜ କ'ଣ ଦେବ?
ଆମର ଯେଉଁ କ'ଣ କରୁଛୁ?
ଆପଣ ଯାହା ପ୍ରେସମିଟ୍ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ସୋସାଇଟିକୁ ମେସେଜ କ'ଣ ଦେବ?
ହଁ, ଆମର ହେଲା ଦୁଇଟା। ଆକ୍ଚୁଆଲି ଆମ ସଂସ୍ଥାର ଉଦ୍ଦେଶ୍ୟ କ'ଣ? ଆମର ନାଁ କହୁଛି ରାଇଜ୍ ଏଗେନଷ୍ଟ ହଙ୍ଗର ଇଣ୍ଡିଆ, ମାନେ ରାଇଜ୍ ଏଗେନଷ୍ଟ ହଙ୍ଗର। ଯିଏ ବି ଭୋକିଲା ରହିଲା, ତା ପାଇଁ ଆମେ କାମ କରିବା। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କୁ ଖାଇବାକୁ ଦେବା। ଦୁଇଟା ଜିନିଷ ଏହାର ହେଲା ଅର୍ଥ ଯେ ପ୍ରଥମ ହେଲା, ବର୍ତ୍ତମାନ ଯିଏ ଭୋକିଲା ଅଛି ତାଙ୍କ ପାଇଁ ଯାହା ଦେଇପାରିବା ଦେବା, କିନ୍ତୁ ତାଙ୍କ ପାଇଁ କେପାସିଟି ବିଲ୍ଡ କରିବା ଯେ ସେମାନେ ଆଗାମୀ ଦିନରେ ଭୋକରେ ନ ରହନ୍ତୁ। ନିଜେ ତାଙ୍କର କିଛି ସ୍କିଲ୍ ଡେଭଲପମେଣ୍ଟ ହେଉ, ତାଙ୍କ ଖାଦ୍ୟ ବ୍ୟବସ୍ଥାରେ ଚେଞ୍ଜ ଆସୁ, ତାଙ୍କୁ ପ୍ରଡକ୍ସନ୍ ପାଇଁ, ଏଗ୍ରିକଲଚର ପାଇଁ, ତାଙ୍କର ଆର୍ଥିକ ବିକାଶ ପାଇଁ। ସୋ ଆମେ ଲାଇଭଲିହୁଡ଼ର ପ୍ରୋଗ୍ରାମ କରୁ, ଫୁଡ଼ ସିକ୍ୟୁରିଟିର ପ୍ରୋଜେକ୍ଟ କରାହୁଏ, ମେଟର୍ନାଲ ନ୍ୟୁଟ୍ରିସନ୍ ପ୍ରୋଜେକ୍ଟ କରାହୁଏ। ସୋ ଆଜିର ଯିଏ ଦରକାରୀ ଯାହା ନ୍ୟୁଟ୍ରିସନ୍, ତାକୁ ଆଜି ଦିଆହେଉଛି। ତାପରେ କମ୍ୟୁନିଟିରେ ଆମେ ଲାଇଭଲିହୁଡ଼ ଆଉ ଫୁଡ଼ ସିକ୍ୟୁରିଟିର କାମ ବି କରୁଛୁ। ସୋ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ମିଶନ କରିଛୁ ହଙ୍ଗର ଫ୍ରି ଭିଲେଜ। ହେଲା, ଓଡ଼ିଶାରେ ତିନିଟା ଡିଷ୍ଟ୍ରିକ୍ଟରେ, ନବରଙ୍ଗପୁର, ମାଲକାନଗିରି ଆଉ କୋରାପୁଟରେ ଆମେ ଏବେ ହଙ୍ଗର ଫ୍ରି ଭିଲେଜର ଗୋଟେ ମିଶନ ଚଲାଉଛୁ। ସେଥିରେ କ'ଣ, ଗାଁରେ କେହି ଯେମିତିଆ ଭୋକିଲା ନ ରହିବେ। ତାପରେ ଆମେ ସମସ୍ତେ ପ୍ରାୟ ଭାବୁ ବେସିକ୍ ଯେଉଁ କ୍ୟାଲୋରି ମିଳିଗଲା ମାନେ ସେମାନଙ୍କ ଖାଦ୍ୟ ଆଉ ଭୋକରେ ରହୁନାହାନ୍ତି। ନାଇଁ, ତାଙ୍କୁ ନ୍ୟୁଟ୍ରିସନ୍ ମିଳୁଛି କି, ତାଙ୍କର ବଡ଼ିର ଯେଉଁ ଇମ୍ୟୁନିଟି ତା ପାଇଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିଳୁଛି କି? ସୋ ଆମେ ହଙ୍ଗର ଫ୍ରି ଭିଲେଜ ପାଇଁ ଏବେ କାମ କରୁଛୁ।
ଓଡ଼ିଶାରେ ସାର୍, ଆପଣ କୋଉଠି କରୁଛନ୍ତି?
ନବରଙ୍ଗପୁର କହିଲି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରିରେ। ଆଉ ବରଗଡ଼ ଜିଲ୍ଲାରେ 50 ଖଣ୍ଡେ ଗାଁରେ ଆମେ ମିଲେଟ୍ ପାଇଁ ଡ୍ରାଉଟ୍ ରିଲିଫ କାମ ଆରମ୍ଭ କରିଥିଲୁ। ସେଠି ଆମେ ଏବେ କଣ୍ଟିନ୍ୟୁଅସ୍ କାମ ଚାଲିଛି ଫାର୍ମର ମାନଙ୍କର ସଷ୍ଟେନେବଲ୍।
ସାର୍, ଆମେ ଗୋଟେ ଜିନିଷ ଦେଖିବା ଯେ ଖାଲି ଗ୍ରାମାଞ୍ଚଳକୁ ଆପଣ ପହଞ୍ଚୁଛନ୍ତି ନା ସହରାଞ୍ଚଳରେ ବି କିଛି ପିଲା ଅଛନ୍ତି? ଆପଣ ଦେଖିବେ ସ୍ଲମ୍ ମାନଙ୍କରେ ବା ଯୋଉ ରାସ୍ତା ମାନଙ୍କରେ, ଟ୍ରାଫିକ ମାନଙ୍କରେ ଭିକ ମାଗୁଥିବାର, ଖାଇବା ଅଭାବରେ ଇଏ ହେଉଥିବାର, ମାନେ ହଇରାଣ ହେଉଥିବାର, ତ ତାଙ୍କ ପାଇଁ ଆପଣଙ୍କର କ'ଣ ପଦକ୍ଷେପ ଅଛି?
Very good. ଆପଣ ଦେଖିବେ, ଆମର 60%ରୁ ଅଧିକ ଖାଦ୍ୟ ସହରାଞ୍ଚଳକୁ ଯାଏ। କାହିଁକି? ଆମର କମ୍ପାନୀର ଭଲଣ୍ଟିୟର ମାନେ ପ୍ୟାକ୍ କରିବେ। ଏବେ ଭୁବନେଶ୍ୱରରେ ଆମେ ଆରମ୍ଭ କରିଛୁ ଚାରିଟା ସ୍ଲମ୍ରେ, ଭୁବନେଶ୍ୱରରେ ଚାରିଟା ସ୍ଲମ୍ରେ। ଦୁଇଟା କିନ୍ତୁ କଥା କହିବି। ପ୍ରଥମ କଥା ହେଲା ଯେ ସହରାଞ୍ଚଳରେ ଯଦି ଆପଣ ଚାହିଁବେ, ପରିଶ୍ରମ କରିବେ, କିଛି ଖାଦ୍ୟ ମିଳିଯାଇପାରିବ। କିନ୍ତୁ ଏବେ ବି ଗାଁ ଏମିତି ଅଛି ଯେଉଁଟା ଟିକେ ରିମୋଟ୍ ହେଲା, ସେଠି ଚାହିଁଲେ ବି ଖାଦ୍ୟ ମିଳୁନାହିଁ। ସେମାନେ ଟିକେ ଦୂରକୁ ଆସିବେ, କିଛି କାମ କରିବେ, ସହରକୁ ଆସିଲେ ଯାଇକରି କାମ ଅଛି। ତ ଆମର ପ୍ରଥମ ଫୋକସ୍ ଅଛି ସହରାଞ୍ଚଳରେ ତ ହୁଏ ଏକା, ପାର୍ଟନରମାନଙ୍କ ଥ୍ରୁରେ ଆମେ ସହରାଞ୍ଚଳରେ ଦେଉ। କିନ୍ତୁ ଏବେ ଆମେ ଦେଖିଲୁ ଯେ ବହୁତ ଗାଁ ଗଣ୍ଡାରେ ଏମିତିଆ ଲୋକ ଅଛନ୍ତି ଯେଉଁମାନେ PDS ଖାଲି ଖାଦ୍ୟ ପାଇବେ ତାହେଲେ ଯାଇ ମିଳିବ, ନହେଲେ କିଛି ଆଉ ଏକ୍ସେସ୍ ନାହିଁ, ଏଫୋର୍ଡେବିଲିଟି ନାହିଁ, ଆକ୍ସେସିବିଲିଟି ନାହିଁ। ତେଣୁ ଆମେ ଗାଁରେ ବି କରୁଛୁ। 60% କିନ୍ତୁ ଏବେ ସୁଦ୍ଧା ସହରାଞ୍ଚଳରେ ଚାଲିଛି।
ବହୁତ ସାରା
ହଁ, ଆମର ହେଲା, ଆମର ଯେହେତୁ ଆମର ଫୋକସ୍ ହେଲା ହଙ୍ଗର ଫ୍ରି ଭିଲେଜ, ମାଲନ୍ୟୁଟ୍ରିସନ୍ ଉପରେ କାମ ହେବ। ଗୋଟେ ରଙ୍ଗ କନସେପ୍ଟ ଅଛି କ'ଣ, ନ୍ୟୁଟ୍ରିସନ୍ ମାନେ ହେଲା ଯିଏ ରୋଗିଣା ହେଇଥିବ ତାକୁ ସେବା କରିବା। ଆମର ହେଉଛି ଓଲଟା। ଆମ ଆପ୍ରୋଚ୍ ହେଲା ଯେ କମ୍ୟୁନିଟିରେ କେମିତିଆ କାପାସିଟି ହଉ ଯେ ନେକ୍ସଟ ଜେନେରେସନରେ ଲୋକ ପିଲା କୁପୋଷିତ ନ ହୁଅନ୍ତୁ, ମାନେ କୁପୋଷଣର ଶିକାର ନ ହୁଅନ୍ତୁ। ତା ପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଫାଉଣ୍ଡେସନ୍ ବିଲ୍ଡ କରିବାକୁ ପଡ଼ିବ। ଆପଣ କମ୍ୟୁନିଟି ବେସ୍ଡ ପ୍ରୋଗ୍ରାମ୍ କରିବେ, ଡାଇଭର୍ସିଟି ଯେଉଁଟା ମିନିମମ୍ ଡାଇଟେରୀ ଡାଇଭର୍ସିଟି ତା ପାଇଁ କାମ କରିବେ। ବେସିକ୍ ଖାଇବା ତ ପ୍ରାୟ, ଏଇଟା ବି ସତ କଥା ଯେ ଇଣ୍ଡିଆରେ ବେସିକ୍ ଫୁଡ଼୍ ସମସ୍ତଙ୍କୁ କିଛି ନା କିଛି ପ୍ରକାର ମିଳିଯାଉଛି, ଆଇଦର PDS ଥ୍ରୁରେ କହନ୍ତୁ, ସରକାରୀ ସ୍କିମ୍ରେ କହନ୍ତୁ, ଆଉ କୌଣସି ପ୍ରକାର ମିଳିଯାଉଛି, କିନ୍ତୁ ସଷ୍ଟେନେବୁଲ୍ ନୁହେଁ। ଆପଣ ସ୍କିମ୍ ବନ୍ଦ କରିଦେଲେ ଗଲା। ତେଣୁ ଆମେ ଯାହା କରୁ, ଆମେ ଛୋଟ ଛୋଟ ମାନେ ଭେରି ମାଇକ୍ରୋ, କାହିଁକି ଆମେ ତିନିଟା ଡିଷ୍ଟ୍ରିକ୍ଟରେ ହୁଏତ 100 ଗାଁରେ କାମ କରିପାରିବୁ। ସରକାର ତ ପୁରା ପୁରା ଦେ କ୍ୟାନଟ୍ ସେ ନୋ। ହେଲେ ବି ଆମେ ଯେଉଁ କରୁଛୁ ସେଇଟା କମ୍ୟୁନିଟି ବେସ୍ଡ ପ୍ରୋଜେକ୍ଟ, ସଷ୍ଟେନେବିଲିଟି ପାଇଁ। ମାନେ ଆମେ ଛାଡ଼ିଗଲା ପରେ ଆପଣ ଏବେ ଯିବେ, ଯେଉଁ 50-56 ଗାଁରେ ଆମେ କାମ କରୁଛୁ 2015 ମସିହାରୁ, ନୂଆପଡ଼ା ବରଗଡ଼ ଏରିଆରେ ଡ୍ରାଉଟ୍ ହେଇଥିଲା, ଆପଣ ଜାଣିଥିବେ 2015-16 ବହୁତ ମରୁଡ଼ି ହେଇଥିଲା। ସେଠି ଆମେ ପ୍ରଥମ 3 ବର୍ଷ ଖାଲି କ୍ରାଇସିସ୍ ଖାଲି କଲୁ, ପାଣି ଦେଲୁ, ରିଲିଫ୍ କଲୁ, ଡ୍ରାଉଟ୍ ଇଏ ସବୁ କଲୁ। ତାପରେ ଆମେ ଜମି କାମ, ଚାଷ ଉପରେ organic farming, sustainable livelihood, millet cultivation। ଏବେ ଦେଖିବେ ଯେଉଁଠି କ୍ରାଇସିସ୍ ଥିଲା, now they are food surplus। ତାଙ୍କ ପାଖରେ ଏବେ ବହୁତ ସରପ୍ଲସ୍ ଫୁଡ଼୍ ଅଛି, ପ୍ଲସ୍ ସେମାନେ ଏବେ ଅର୍ଗାନିକ୍ ଫାର୍ମିଂ, ଆଉ ସେ ଅର୍ଗାନିକ୍ ଫାର୍ମିଂରେ ପଇସା ପାଉଛନ୍ତି।
ସାର୍, ଓଡ଼ିଶାରେ
ଆଜ୍ଞା।
ସରକାର ବେସରକାରୀ ସ୍ତରରେ ବହୁତ ଯୋଜନା ହେଉଛି କ୍ଷୁଧା ନିବାରଣ ପାଇଁ। ତଥାପି ବିଶ୍ୱ ସୂଚକାଙ୍କରେ ଭାରତ ସ୍ଥାନ ଦିନକୁ ଦିନ ଖସୁଛି ଏବଂ ବାଂଲାଦେଶ, ପାକିସ୍ତାନକୁ ମଧ୍ୟ ଦୂର। କ'ଣ କ୍ଷୁଧା ପାଇଁ ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଆମର କ'ଣ ହେଇଛି?
ହଙ୍ଗର ଇଣ୍ଡେକ୍ସ।
ହଁ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆମେ ମୋଟାମୋଟି ସେଇ ସମାନ ସ୍ତରରେ ଅଛୁ। ଗତ 8-10 ବର୍ଷ ଦେଖିବେ, ପରସେଣ୍ଟେଜ ୱାଇଜ୍ ଆମର ବେଶୀ କିଛି ଆଉ ତଳକୁ ଖସୁନି। କାହିଁକି ଆମେ 29.3 ଥିଲା 2016ରେ, ଆମର ସ୍କୋର ଥିଲା 2016ରେ 29.3, ଏବେ 27.3 ଅଛି। ମାନେ ଆମେ ବେଶୀ କିଛି ଆଟାକ୍ କରିପାରୁନୁ। ତାର ଦୁଇଟା କାରଣ ମୁଁ ଯାହା ଭାବୁଛି। ଆପଣ ଯେଉଁ ରିଲିଫ୍ କାମ ଟାଇପ୍ର କାମ କରୁଛନ୍ତି, ଅଙ୍ଗନବାଡ଼ିରେ ଆସିଲେ ଦେଇଦେଲେ, ମିଡ୍ ଡେ ମିଲ୍ରେ ଦେଇଦେଲେ, କିନ୍ତୁ ସଷ୍ଟେନେବୁଲ୍ କିଛି କରୁନାହାନ୍ତି। ଆଚ୍ଛା, ଦୁଇଟା ଗ୍ରୁପକୁ ଆପଣ ଟାର୍ଗେଟ୍ କରିବାକୁ ପଡ଼ିବ। ପ୍ରଥମ ଗ୍ରୁପ୍ ହେଲା ପ୍ରେଗନେନ୍ସିରୁ ନେଇକରି ପ୍ରଥମ ଯେଉଁ 1000 ଦିନ କହନ୍ତିନି, ତାଙ୍କ ଉପରେ ବେଶୀ କାମ ହେଇପାରୁନି। ଆଚ୍ଛା, ବହୁତ ଜାଗାରେ ହେଲେ ବି ଯେଉଁ ପକେଟ୍ ଗୁଡ଼ା ରହିଯାଉଛି, ସେଗୁଡ଼ା ହେଉଛନ୍ତି ବହୁତ ନେଗ୍ଲେକ୍ଟେଡ଼ ପକେଟ୍ସ। ଆପଣ ମାଲକାନଗିରିରେ ଯିବେ, ଏବେ ବି ଏନିମିଆ କେତେ ଜାଣିଛନ୍ତି? 70ରୁ ଅଧିକା, 70% ମଦର୍ସ ଏନିମିକ୍। ମାନେ ମୁଁ କହୁନି, ଆମର ସରକାରୀ ଡାଟା କହୁଛି। ତାପରେ ଆମେ ଯେତେବେଳେ ଚେକ୍ କରୁଛୁ, ସେ କ'ଣ ହେଉଛି, ଆପଣ ଯେଉଁ ଫାଷ୍ଟ 1000 ଡେଜ୍କୁ ଯଦି ଭଲ କରି ଟାର୍ଗେଟ୍ ନ କରିପାରିବେ, ଯେଉଁଟା ପ୍ରେଗନେନ୍ସି ସମୟରୁ ଛୁଆର ଦ୍ୱିତୀୟ, ଏଇଟା ହେଉଛି କ୍ରିଟିକାଲ ୱିଣ୍ଡୋ। ଯଦି ଏଇ ପିରିୟଡ଼ରେ ଭଲ ନ୍ୟୁଟ୍ରିସନ୍ ଆମେ ଦେଲେ, ତାହେଲେ ଲାଇଫ୍ ଲଙ୍ଗ୍ ହେଲା। ସେକେଣ୍ଡ ୱିଣ୍ଡୋ ହେଲା ଏଡୋଲେସେଣ୍ଟ, ମା ହେବା ଆଗରୁ ଯେଉଁ ବୟସରେ ତାଙ୍କର ଗ୍ରୋଥ୍ ହେଉଛି, ସେତେବେଳେ ଏଡ଼ିସନାଲ୍ ନ୍ୟୁଟ୍ରିସନ୍ଟା ଦରକାର। ଆମେ ସେ ଏଜ୍ ଗ୍ରୁପକୁ କିନ୍ତୁ ନେଗ୍ଲେକ୍ଟ କରିଦେଉଛୁ। ଯଦିଓ ପ୍ରେଗନେଣ୍ଟ ଷ୍ଟେଜ୍ରେ ଟିକେ ଟିକେ ସର୍ଭିସ୍ ବଢ଼ିଲାଣି, ମା ମାନେ ହସ୍ପିଟାଲକୁ ଯାଇପାରିଲେଣି, ତଥାପି କିଛି ପରସେଣ୍ଟ ଯାଇପାରୁନାହାନ୍ତି। କିନ୍ତୁ ଆଡୋଲେସେଣ୍ଟ ଗ୍ରୁପକୁ ପ୍ରାୟ ଦେଖିବେ ପ୍ରୋଗ୍ରାମରେ, ଯଦିଓ କିଶୋରୀ, ଆଦ୍ବିକା ଏସବୁ ଗୁଡ଼ା ପ୍ରୋଗ୍ରାମ ଅଛି, କିନ୍ତୁ ତାଙ୍କୁ କିନ୍ତୁ ଟାର୍ଗେଟେଡ୍ ଇଣ୍ଟରଭେନସନ୍ ଦେଇପାରୁନାହାନ୍ତି।
କ୍ଷୁଧାର ମୁଖ୍ୟ କାରଣ କ'ଣ ହେଉଛି? ବେରୋଜଗାରୀ ନା ଖାଦ୍ୟ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନି କିମ୍ବା ଅଲଗା କିଛି?
ଅଲ୍ ଅଫ୍ the above. ପ୍ରଥମ କଥା ହେଲା ପ୍ରଡକ୍ସନ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନି। ଦ୍ୱିତୀୟ କଥା ହେଲା ଖାଦ୍ୟର ଯେଉଁ କ୍ୱାଲିଟି, ମାନେ ଆପଣ ଖାଲି ଚାଉଳ ଗୁଳା ଦେଇ ଦେଉଛନ୍ତି, କିନ୍ତୁ ସେ କ୍ୱାଲିଟି କିଛି ନାହିଁ।
ଆପଣ କ'ଣ କ'ଣ ଦେଉଛନ୍ତି?
ଆମେ ଦେଉଛୁ ଆମର ତିନିଟା ଜିନିଷ, କ୍ୱାଲିଟି ରାଇସ୍, ଡାଲି, ଭେଜିଟେବୁଲ୍, ଆଉ ସେଇଟା ଖିଚଡ଼ିର ଗୋଟେ ମିକ୍ସ, ଆଉ ଭିଟାମିନ୍, 20ଟା ଭିଟାମିନ୍ର ପାଉଡ଼ର। ତାହେଲେ କ'ଣ ହେବ? ଆପଣ ଖାଲି ପେଟ ପାଇଁ ଖାଉନାହାନ୍ତି, ଆପଣଙ୍କୁ ନ୍ୟୁଟ୍ରିସନ୍ ବି ମିଳୁଛି। ତେଣୁ quality of food will be different। ତ ଆପଣଙ୍କ କହିବା ହିସାବରେ ଯେଉଁ କହୁଛନ୍ତି କାରଣ କ'ଣ, ପ୍ରଥମ କଥା ହେଲା ଡିଷ୍ଟ୍ରିବ୍ୟୁସନ୍ ଟିକେ ଠିକ୍ ନାହିଁ। ସେକେଣ୍ଡ, ଆପଣ ଜାଣିଥିବେ ସହରାଞ୍ଚଳରେ ବହୁତ ନ୍ୟୁଟ୍ରିସନ୍ ଆୱାରନେସ୍ର କମି, ବହୁତ ଲୋକ ସୁଆଦ ପାଇଁ ଖାଇ ଦେଉଛନ୍ତି।
ଟେଷ୍ଟ ପାଇଁ ଖାଇ ଦେଉଛନ୍ତି, କିନ୍ତୁ ନିଜର ବଡ଼ିକୁ କ'ଣ ଦରକାର, ନିଜର ହେଲ୍ଥ ପାଇଁ କ'ଣ ଦରକାର, ସେଇଟା ଖାଉନାହାନ୍ତି। ଆମେ ନିଜେ କେହି ଖାଉନାହୁଁ। ଆଚ୍ଛା, ନ୍ୟୁଟ୍ରିସନ୍ ଆୱାରନେସ୍ କମ୍ ହେବା ଦ୍ୱାରା ଆମେ ଜାଣି ବି ପାରୁନୁ କେଉଁ ଭିଟାମିନ୍ ଆମ ଦେହରେ ଦରକାର, କେଉଁ ଭିଟାମିନ୍ ଅଛି, କେଉଁଟା କେଉଁଠି ଅଛି, ଆମେ ଖାଉନୁ। ଗାଁ ଗଣ୍ଡାରେ ବହୁତ ଗୁଡ଼ା ପନିପରିବା ଅଛି, ଆପଣ ଦେଖିଥିବେ ବଗିଚାରେ, ମାନେ ତା ପାଇଁ ସ୍ପେଶାଲ କରିବା ଦରକାର ନାହିଁ। ଆପଣଙ୍କ ପ୍ରାୟ ଗାଁରେ ପପେୟା ଥିବ, ହେଲା, ଭେଜିଟେବୁଲ୍ ଥିବ ଆଉ ଫ୍ରୁଟ୍ସ ଥିବ, କିନ୍ତୁ ଖାଇବେନି। ମାର୍କେଟିଂ ଆଉ ଇଏ ସବୁ ଯୋଗୁଁ ସେମାନେ ଫେଡ୍ ଖାଦ୍ୟ ଖାଇବେ।